ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଚାନକ ଭୁବନେଶ୍ୱର ଆରଟିଓ 1 ଅଫିସ ପରିଦର୍ଶନ। ମନ୍ତ୍ରୀ ପରିବହନ ସେବା ସଂକ୍ରାନ୍ତ ବିଭିନ୍ନ ଅନଲାଇନ୍ ସୁବିଧା ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ପରିବହନ ସେବା ଠିକ୍ ମିଳୁଛି କି ନାହିଁ, ସେ ନେଇ ଲୋକଙ୍କୁ ପଚାରି ବୁଝିଥିଲେ ମନ୍ତ୍ରୀ। ପରିବହନ ବିଭାଗରେ ମୋ ସରକାର ଓ 5ଟି ସଂସ୍କାର ଯୋଗୁଁ ସ୍ୱଚ୍ଛତା ଆସିଛି। ଅନଲାଇନ୍ ପ୍ଲାଟଫର୍ମରେ ସବୁ ସୁବିଧା ମିଳୁଥିବାରୁ ଆରଟିଓ ଅଫିସରେ ଭିଡ଼ ହ୍ରାସ ପାଇଛି। ସରକାରୀ କାର୍ଯ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ ଯାଇଥିବା ଆରଟିଓ ମନ୍ତ୍ରୀଙ୍କ ଗସ୍ତ ଖବର ଶୁଣି ତୁରନ୍ତ ଅଫିସ ଆସି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ।
ମୁଁ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲି। ମୁଁ ଦୁଇ ତିନି ଜଣଙ୍କ ସାଙ୍ଗେ ଆଲୋଚନା କଲି। ସେମାନେ କହିଲେ, ଯେହେତୁ ମୋ ସରକାର ଲାଗିଲା ପରେ ଆଉ 5T ଅଣ୍ଡରରେ କାମ ହେଲା ପରେ ବର୍ତ୍ତମାନ ଲୋକଙ୍କ ସମସ୍ୟା ଆଉ ସେତେ ନାହିଁ। ଆଉ ଯାହା ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଉପରେ ହେଉ କି କ୍ୟାନସେଲ୍ ଉପରେ ହେଉ କି ଆମର ଆରଟିଓଙ୍କ ପାଖେ ଯାହା ଯାହା କାମ ଆସୁଛି, ସେମାନେ ତୁରନ୍ତ କରାଯାଉଛି। ଆଉ ଅଫିସରେ ମଧ୍ୟ ତାଙ୍କର ପ୍ରତ୍ୟେକ ଟୋକନଠୁ ଧରି ପ୍ରତ୍ୟେକ କାମକୁ ସେମାନେ ସେକ୍ଟର ୱାଇଜ୍ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ 5T ଲଗାଇଲା ପରେ ଟ୍ରାନ୍ସପରେନ୍ସି ଆସିଛି, ଲୋକଙ୍କର ମନରେ ଆସ୍ଥା ଅଛି, ବିଶ୍ୱାସ ଅଛି ଆଉ ପ୍ରତ୍ୟେକ କାମ ସହଜ ହେଇପାରୁଛି।